ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ଗଞ୍ଜାମ ଖଲ୍ଲିକୋଟରେ ସାମ୍ବାଦିକ ତରୁଣ ଆଚାର୍ଯ୍ୟଙ୍କୁ ହତ୍ୟା ମାମଲାରେ ରାୟ। 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସମସ୍ତ 5 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 5 ବର୍ଷ ପରେ ଏଡିଜେ କୋର୍ଟରେ ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। 2014ରେ ତରୁଣଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟା ମାମଲାରେ 5 ଜଣ ଗିରଫ ହୋଇଥିଲେ। ଜଣେ ଏବେ ବି ଫେରାର ଅଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। 2014 ମେ ମାସ 27ରେ ତରୁଣଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ 46 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଥିଲା। ଜୁନ୍ 6 ତାରିଖରେ ରାୟ ପ୍ରକାଶ ପାଇବାର ଥିଲା। ହେଲେ ଅନ୍ୟ କିଛି ପିଟିସନ ଦାଖଲ ପରେ ଶୁଣାଣିକୁ ଆଜି ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା କୋଟିପତି କାଜୁ ବ୍ୟବସାୟୀ ଶ୍ୟାମସୁନ୍ଦର ପୃଷ୍ଟି ମାଷ୍ଟର ମାଇଣ୍ଡ ବୋଲି କ୍ରାଇମବ୍ରାଞ୍ଚ ଅଭିହିତ କରିଛି। ଘଟଣା ପରଠାରୁ ଶ୍ୟାମସୁନ୍ଦର ପୃଷ୍ଟିଙ୍କ ସମେତ 5 ଜଣ ଅଭିଯୁକ୍ତ ଜେଲରେ ଅଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ବୁଡୁ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି।
ମୁଁ ତ କହିବି ଏଇଟା ସତ୍ୟର ଜୟ ହେଇଛି ଆଉ ସାମ୍ବାଦିକ ଭାଇମାନଙ୍କର ଜୟ ହେଇଛି, ବିଜୟ ହେଇଛି। ଆଜି ଦୀର୍ଘ 5 ବର୍ଷ କାଳ ଆଜ୍ଞା ମୁଁ ଧାଇଁ ଧାଇଁ ଯେଉଁ ଚେଷ୍ଟା କରିଥିଲି, ଭଗବାନ ତାର ଆଜି ଫଳ ଦେଇଛନ୍ତି ଆଜ୍ଞା। ଆଜି କ'ଣ ଜଜମେଣ୍ଟ କରୁଛନ୍ତି? ଆଜି ଲାଇଫ୍ କନଭିକ୍ସନ୍ କରିଛନ୍ତି ମାନ୍ୟବର ଏଡିଜେ, ଶୁଣିକି ଆଜି ଲାଇଫ୍ କନଭିକ୍ସନ୍ କରିଛନ୍ତି, ଆଜୀବନ କାରାଦଣ୍ଡ ସମସ୍ତ ଆସାମୀ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ମୁଦଲା ଗୁଡୁ ଓରଫ ନୃସିଂହ ଚରଣ ପଣ୍ଡା ଆଜି ଯାଏଁ ଆରେଷ୍ଟ ହେଇନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି ସିଏ କେମିତି ଶୀଘ୍ର ଆରେଷ୍ଟ ହେବ ଏଇ କେସ୍ରେ।
ଗଣ୍ଠିଆ ଆଲିଆସ୍ ତରୁଣ ଆଚାର୍ଯ୍ୟ 27/5 ଦିନ ମର୍ଡର ହେଇଥିଲା। ଏନ୍ ରମେଶ ରେଡ୍ଡି ଆଉ ସନ୍ତୋଷ ମହାରଣାକୁ ମାନ୍ୟବର କୋର୍ଟ 302ରେ କନଭିକ୍ସନ୍ କଲେ। ପି ଶ୍ୟାମ ପୃଷ୍ଟି ଏବଂ ଶିବରାମ ନାୟକ, ସୁରେଶ ସାହୁକୁ 302/109ରେ, ଆଉ ସମସ୍ତେ କନସ୍ପିରାସି କରିଥିଲେ, ସମସ୍ତେ 120 ବିରେ କନସ୍ପିରାସି କଲେ, ଆଉ ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜନ୍।
ନିଶ୍ଚୟ ଆମେ ତ ଜଜମେଣ୍ଟର କପି ପାଇନୁ ବର୍ତ୍ତମାନ ସୁଦ୍ଧା। ୟା ପରେ ପଢ଼ିବା ପରେ ଆମେ ଦେଖିବୁ ୟା ଉପରେ କ'ଣ ଆମେ ଏ ରାୟ ବିରୁଦ୍ଧରେ ନିଶ୍ଚିତ ଭାବେ ଅପିଲ କରିବୁ ଉପର କୋର୍ଟରେ।
ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ପରଲୋକ। 103 ବର୍ଷ ବୟସରେ ନବରଙ୍ଗପୁରରେ ତାଙ୍କର ଦେହାନ୍ତ ହୋଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମରେ ମହମ୍ମଦ ବାଜିଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। 1942 ତୁରୀ ନଦୀ କୂଳରେ ଇଂରେଜଙ୍କ ସହ ହୋଇଥିବା ସଂଘର୍ଷରେ ସେ ନେତୃତ୍ୱ ନେଇଥିଲେ। ତାଙ୍କ ଘର ନବରଙ୍ଗପୁର ଜିଲ୍ଲା ସୁନାରୀ ସାହିରେ। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଗାନ୍ଧିଜୀ ଏବଂ ଭୂଦାନ ଆନ୍ଦୋଳନରେ ବିନୋବା ଭାବେଙ୍କ ସହ ମିଶି କାମ କରିଥିଲେ। ଜିଲ୍ଲାପାଳ, ଏସ୍ପି ପ୍ରମୁଖ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।